କରୋନାର ପ୍ରଭାବ ପଡୁଛି ଶିଶୁଙ୍କ ମସ୍ତିଷ୍କ ବିକାଶ ଉପରେ। ଏଥିସହିତ ସିଧାସଳଖ କିଡନୀକୁ ଏହା ନଷ୍ଟ କରୁଛି ବୋଲି ଗବେଷଣାରେ ଜଣାପଡ଼ିଛି। ଗର୍ଭାବସ୍ଥା ସମୟରେ କରୋନା ସଂକ୍ରମଣ ହୁଏତ ଗର୍ଭସ୍ଥ ଶିଶୁର ମସ୍ତିଷ୍କ ଉପରେ ପ୍ରଭାବ ନ ପକାଇପାରେ, ମାତ୍ର ଶିଶୁ ଜନ୍ମ ନେବା ପରେ ଏହାର ପ୍ରଭାବ ଶିଶୁର ମସ୍ତିଷ୍କ ଉପରେ ପଡ଼ିଥାଏ ବୋଲି ଜାମା ପେଡିଆଟ୍ରିକ୍ ପକ୍ଷରୁ ପ୍ରକାଶ ପାଇଛି ରିପୋର୍ଟ। ଏବଂ ଗବେଷକମାନେ ନ୍ୟୁୟର୍କର 255 ନବଜାତକଙ୍କୁ ନେଇ ଏହି ଗବେଷଣା କରିଥିଲେ। ସେମାନଙ୍କ ମଧ୍ୟରୁ 114 ଶିଶୁଙ୍କ ମା ଗର୍ଭାବସ୍ଥା ସମୟରେ କୋଭିଡରେ ପୀଡ଼ିତ ଥିଲେ ଏବଂ ସଂକ୍ରମିତ ମାମାନଙ୍କ ଠାରୁ ଜନ୍ମିତ ଶିଶୁଙ୍କ କ୍ଷେତ୍ରରେ ଦେଖାଯାଇଥିଲା ଯେ ସେମାନଙ୍କ ମସ୍ତିଷ୍କ ଉପରେ ସେଭଳି କିଛି ପ୍ରଭାବ ପଡ଼ିନାହିଁ। ମାତ୍ର ସଂକ୍ରମଣ ପୂର୍ବରୁ ଜନ୍ମ ନେଇଥିବା ଶିଶୁଙ୍କ କ୍ଷେତ୍ରରେ ଦେଖାଦେଇଥିଲା ଯେ ସେମାନଙ୍କ ମସ୍ତିଷ୍କ କରୋନାରେ ପ୍ରଭାବିତ ହୋଇଛି। ଶିଶୁଙ୍କ ବୟସ ବଢ଼ିବା ସହିତ ସେମାନଙ୍କ ମସ୍ତିଷ୍କ ଅଧିକ ପ୍ରଭାବିତ ହୋଇଥିବା କୁହାଯାଇଛି। ସେଭଳି କରୋନା ଭାଇରସର ପ୍ରଭାବ ସିଧାସଳଖ କିଡନୀ ଉପରେ ପଡୁଛି ବୋଲି କହିଛନ୍ତି ଗବେଷକ।